କୁଲିଆକେ କଲବଲିଆକେ କାହିଁ ପର କର୍ମି ମୁଇଁ? ସେ ମୋର୍ ମନର ରଜାକେ, ଛାତିର କଲିଜାକେ ଭୁଲି ପାରମି ମୁଇଁ କାହିଁ?
ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଆଜିକା ଆମେ ଫେର୍ ଗୋଟେ ବ୍ଲଗ୍ରେ ଯାଉଛୁଁ ଆଉ ଆପଣମାନେ ଦେଖିବେ, ଆମେ ବହୁତ ପୁରୁଣା ପୁରୁଣା କଳାକାରମାନକେ ଭେଟମା। ଆରୁ ଏଇଟା ଆକ୍ଚୁଆଲି ସେ ନବୀନ ସାର୍ଙ୍କର ତାଙ୍କର ଗୋଟେ କିଛି ପ୍ରୋଗ୍ରାମ୍ ହେସି, ତାଙ୍କୁ ଫେଲୋସିପ୍ ମିଲିଛେ, ତ ସେ ସମସ୍ତଙ୍କୁ ଭେଟବେ, ତ ସେଥିର୍ଲାଗି ଆମେ ସାଙ୍ଗେ ଯାଉଛୁଁ। ଆଉ ଦେଖମା ସେନେ କେନ୍ତା କରି କଥାବାର୍ତ୍ତା ହେସନ୍। ଚାଲୁନ୍, ଗାଡ଼ିରେ ବସନା ଆଉ ଡ୍ରାଇଭର ରେଡ଼ି, ହାଇ କର।
ହାଏ।
ତ ଚାଲୁନ୍ ଦେଖମା ସେନେ ଆକ୍ଚୁଆଲି କାଣା ହେସି, ଇଟା ହେସି ଦାଦାଙ୍କର, ନବୀନ ଦାଙ୍କର।
ଫେଲୋସିପ୍, ସିନିୟର ଫେଲୋସିପ୍ ପାଇଛନ୍, ରିସର୍ଚ୍ଚ କରସନ୍ ଦଣ୍ଡ ଉପରେ।
ଓହୋ, ହେନ୍ତା ବୋଇଲେ ସେଥିର୍ଲାଗି ସେ ପୁରୁଣା ପୁରୁଣା କଳାକାର ମାନକେ ଭେଟବେ ନି କେଁ? ତ ଚାଲୁନ୍ ଦେଖମା, ଆମେ ନୂଆ ଜିନିଷ ଏକ୍ସପିରିଏନ୍ସ କର୍ମା। ଆମେ ଏବେ ପେଟ୍ରୋଲ ପମ୍ପରେ ଅଛୁଁ ଆଉ ଦିଲିପ ଦା ଅଛନ୍ ଆମର୍ ସାଙ୍ଗେ। ଆଉ ଆମେ ଏବେ ଯାଉଛୁଁ ମକ୍ସିର ନନ୍ଦଙ୍କର ଇଣ୍ଟରଭ୍ୟୁ ନେବାର୍ ଲାଗି। ଆଉ ଆମର ନବୀନ ଦାସ ବାହାର ଆଡ଼େ ଯାଇଛନ୍, ତ ଯିମା, ଦେଖମା କେନ୍ତା କରି ଇଣ୍ଟରଭ୍ୟୁ ନିଆ ହେବା ଆରୁ କେନ୍ତା କରି ଆମର ଫେଲୋସିପ୍ ଲାଗି କେନ୍ତା କରି ରିସର୍ଚ୍ଚ କରାହେସି, ସେଟା ବି ଦେଖା ହେବା। ମକ୍ସିର ନନ୍ଦଙ୍କର ଗାଁକେ ଯାଇଥିନୁ, ସେ ନିନ କାମରେ ଯାଇଛନ୍। ତ ଏବେ ଆମେ କେନ୍କେ ଯିମା ଦା?
ବୁବେଲ।
ବୁବେଲ ଯିମା। ସେନ କଳାକାରଙ୍କ ସାଙ୍ଗେ ରାମ ସୁନା ନା?
ଭୁବନ ମାଝୀ।
ଭୁବନ ମାଝୀ, ତାଙ୍କର ନିକେ ଯିମା, ଦେଖମା। ହାଇ କର।
ହାଏ। ଲେଖବ ନା, ଜାଣ ଲେଖ, ତୁମେ ଲେଖବ ହେ ଲିଖିଆଟା ମଧ୍ୟ ପଛି। ମୋର ନାଁ ହେଉଛି ନବୀନ କୁଅଁର।
ଆଜ୍ଞା।
ମୁଇଁ ଗୀତ ଗାଇସି। ଏଇଟା ଭାରତ ସରକାର ଆମର ଦଣ୍ଡ ଉପରେ ଆଗର ଦଣ୍ଡ କେନ୍ତା ଥିଲା, ଏବର ଦଣ୍ଡ କେନ୍ତା ଅଛି, ଆର୍ କେନ୍ତା କଲେ ବଞ୍ଚେଇ ରଖିପାରବା, ତାର ଉପରେ ଗବେଷଣା କରବାର ଲାଗି ଦେଇଛନ୍।
ଆଜ୍ଞା। ଆଉ ଆମ 16 ସନ ପହିଲୁ ଦଣ୍ଡ ଯେତେବେଳେ ନେମା, ଗାଁକେ ନେମା, ସବର ସବରେ ଇନ୍ତା ଯେନ୍ ବାଦ୍ୟମାନ ଅଛି, ସେ ବାଦ୍ୟମାନ 16 ସୁଆଙ୍ଗର ବାଦ୍ୟ ଥିବା 16 ପ୍ରଭା ଚିତ୍ର।
ଆସନ୍ତୁ।
ସାର୍ଟିଫିକେଟ ପାଇଛି ନା।
ଫ୍ରେଣ୍ଡ ମାନେ, ଆମେ ଏବେ ସେ ତାଙ୍କର ଉପରେ ରିସର୍ଚ୍ଚରେ ଗନୁ। ଏବେ ଆମେ ଯିମା ରାମସୁନା ଗୁରୁ ପାଖକେ, ଖରଜୁରା। ଆଉ ଦାଦା ତାଙ୍କର ରିସର୍ଚ୍ଚରେ ଲାଗି ଯାଇଛନ୍। ଆପଣମାନଙ୍କୁ ଯେତିକି ହଉଛି ଆମେ ଦେଖଉଛୁ। ଆଉ ଯେଉଁ ଦେଖମା ଯେ ସେନେ ବି କାଣା ହଉଛି। ସେ ତ ବହୁତ ଫେମସ୍ ହେ ରାମସୁନା।
କିଛି ତଥ୍ୟ ତାମାନେ ପାଇମା।
ତଥ୍ୟ ପାଇମା।
ମୁଇଁ କିଶୋରକେ ଆଇଲି ମାତା, ତମେ କିଶୋରକେ ଛାଡ଼ି
ମଧ୍ୟ ଆଙ୍କର ସମ୍ମାନ ନାହିଁ, ସେ ରିପୋର୍ଟର ସମ୍ମାନ ନାହିଁ। ସାରା ଓଡ଼ିଶାର ଜନସାଧାରଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ କୁହାଯାଉଛି ପ୍ରଭୁ ଜଗନ୍ନାଥ।
ଆମେ ଏଟା ରାମସୁନା ସାର୍ଙ୍କର ଘରକେ ଆସିଛୁ, ଛତ ଉପରେ।
ବଢ଼ିଆ ବଢ଼ିଆ ଅଛି। ନାଇଁ, ତମେ ଇଆଡ଼େ ଆସ।
ଭଲ
ଚେଞ୍ଜ କରିମି କାବ ଢିଲା ଯେ? ହଁ, ଢିଲା ଚେଞ୍ଜ କର।
ଦଣ୍ଡଟା ଆମର ଏଇନେ ନାଇଁ ଥାଏ। ଏଇଟା ଥିଲା ଆମର ନୟାଗଡ଼, ତାପରେ କଟକ, ଏଇ ଏରିଆ ମାନଙ୍କୁ ଦଣ୍ଡଟା ଥିଲା। ବୋଇଲେ ସେ ଦଣ୍ଡଟା କାଣା ହେଲା? ଦଣ୍ଡ ବୋଇଲେ କାଣା? ସେଟା କାମନା ଦଣ୍ଡ, ଯେନ୍ଟାକି ସୁଆଙ୍ଗ, 16ଟା ସୁଆଙ୍ଗ ତିଆରି କରିଲେ ସେମାନେ। ବୋଇଲେ ଜୀବନ ଶୈଳୀଟା କାଣା ଗୋଟେ, ମାନେ ପତର ସଉରା ପତର ସଉରାଣୀ ବାହାରିଲେ ସଉରା ଲୋକମାନେ କେନ୍ ପରିବେଶରେ କେନ୍ତା କରି ଚଲସନ୍, କେନ୍ତା କରି ବୁଲସନ୍, କାଣା କରସନ୍, ସେଟା ଗୋଟେ ସୁଆଙ୍ଗ, ସେଟା ଗୋଟେ ଦେଲେ। ତାପରେ ଆମର ଏଇ ସବୁ ହିସାବରେ ଯେନ୍ ଗୋଟେ ଗୋଟେ ସୁଆଙ୍ଗ ମାନେ ବାହାର କରିଥିଲେ ବୋଲେ 16ଟା କଲେ, ସେଥିର୍ ଭିତରୁ ରାଧାକର କୃଷ୍ଣଙ୍କର ଗୋଟେ ସୁଆଙ୍ଗଟେ ଅଛି। ସେଟା ସେ ରାଧାକୃଷ୍ଣ ସୁଆଙ୍ଗଟା ଆମର 1969 ମସିହାରେ ବୈଦ୍ୟନାଥ ବୋଲିକରି ଜଣେ ଥିଲେ, ଯିଏକି ବଲାଙ୍ଗୀର ତାଲପାଲି ପଡ଼ା, ସେଟା ତାଲପାଲି ଗାଁ ଥିଲା। ସେନୁ ସେ ଲେଖିଲେ କାଣା, ସେ ସୁଆଙ୍ଗଟାକେ ପଦ ଖାଲି ଲେଖିଲେ, ଯାହାକି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେନ୍ ଦଣ୍ଡଟା କରୁଛୁ ଆମେ, କାରଣ ସେଟା ଜୟ ନଳିନ ଇକ୍ଷିଣ ମୁରାରୀ, ଅର୍ଥାତ୍ ତାଙ୍କର ସେ ପଦ ମାନେ ଯେନ୍ ଲେଖିଲେ, ସେ ପଦ ଭିତରେ ସେ କେତେଟା ପଦ ଲେଖିଛନ୍? 52ଟା କି 53ଟା ପଦ ଲେଖିଛନ୍। ସେ 52ଟା କି 53ଟା ପଦ ଭିତରେ ସେନୁ ତାରୁ ଛାୟାକାନ୍ତ ନାମକ ଜଣେ ଗୁରୁ ଥିଲେ, ଯେନ୍ଟା କି ଗଇନ୍ତଲାରେ ତାଙ୍କର ଜନ୍ମ ଥିଲା। ତାଙ୍କର ଆଘର ନାଁ ହେଲା ଛାଲୁ, ତାଙ୍କର ପତ୍ନୀ ନାଁ ଛାୟା। ଯେତେବେଳେ ସେ ଟିକେ ହାଇଲାଇଟ୍ ହେଇଗଲେ, ଟିକେ ଲୋକମାନେ ଜାଣିଲେ, ଅନେକ ଚୌପଦୀ ଲେଖିଛନ୍, ଓଡ଼ିଶୀ ଲେଖିଛନ୍ ସେ, କିନ୍ତୁ ଛାୟାକାନ୍ତ ଦାଦା ସେ ଲୋକ ସମ୍ମୁଖେ ଆସି ନାଇଁ ପାରିଲେ।
ଛାୟାକାନ୍ତ ବୋଲି।
ସେ ଟାଇମ୍ର ଏ ପ୍ରକାର ନାଇଁ ଥାଏ କିଛି ଜିନିଷ। ତ ସେ ତାପରେ ଭିତରେ ରହିଗଲେ, ସେ କୁରେ ଫୁଲ ଭଳିଆ ଜଙ୍ଗଲେ। ତ ସେ ଜିନିଷ ମାନେ ନାଇଁ ହେଇପାରିଲା ଭିତରେ ସେ କାଣା କଲେ, ସେ ପଦର ତଲେ ତଲେ ଗୋଟେ ଚୌପଦୀ ଲେଖିଲେ। ଚୌପଦୀ ବୋଇଲେ ଆଜି କାଣା ଲୋକମାନେ ଜାନନେ, ଚାରି ପଦର ସମଷ୍ଟି ଚୌପଦୀ। ଯେକୌଣସି ଗୀତ ବନ୍ଧରେ ଯାହା ଲେଖିବେ ମାନେ ରସାଳିଆ ସ୍ୱରରେ, ଆର୍ ସେଟା ଚାରି ପଦ ଯଦି ହେବା ତାହାକେ ଚୌପଦୀ ବୋଲି କହେସନ୍। ଆର୍ ଚୌପଦୀର ଅନ୍ୟ ନାମ ଚଖନି ବି, ଚଖନିକେ ବି ଚୌପଦୀ ବୋଲସନ୍। ତ ଇଏ ଚୌପଦୀ ମାନେ ଲେଖିଲେ, ଆଉ ତାପରେ ଦଣ୍ଡଟାକେ ଏଇଟା ଇୟା କଲେ, ଯେନ୍ଟାକି ଜୟ ତାଙ୍କର ମଙ୍ଗଳାଚରଣରେ ବୈଦ୍ୟନାଥ, ତାଙ୍କର ନାଁ ଥିଲା ବୈଦ୍ୟନାଥ। ହଁ ଦାଦା, ଠିକ ଅଛି।
ପୁରା ଖୁଲମ ଖୁଲା ଡିସ୍କସ୍। ହଁ। ପୁରା ଯାହା ହଉଛେ ନି, କିଛି କାହାକେ ଭାବବାର ନାଇଁ। ଖୁଲମ ଖୁଲା ଡିସ୍କସ୍।
ଚଷମା ଲଗାମି, ଚଷମା ଲଗାମି, ଦେଖ ତୁମେ।
ଲଗା, ଲଗା, ଲଗା। ବଲିଆକେ, ଖଲବଲିଆକେ କାହିଁ ପର କର୍ମି ମୁଇଁ? ସେ ମୋର୍ ମନର ରଜାକେ, ଛାତିର କଲିଜାକେ ଭୁଲି ପାରମି ମୁଇଁ କାହିଁ? ହାତ ସିନା ମୋର୍ ମକର, ଇ ହାତ ସିନା ମୋର୍ ମକର, ଇ ଲାଖ କାଚ ତ ସ୍ୱାମୀଙ୍କର ପାଇଁ ମକର। ସେ ମୋର୍ ମନର ରଜାକେ, ଛାତିର କଲିଜାକେ କାହିଁ ଧୋକା ଦେମି?
ତ ଆମେ ରାମ ସୁନାଙ୍କର ଘରୁ ଆସ୍ନୁ ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ବହୁତ ବଢ଼ିଆ ଲାଗଲା, ନି ସାର୍? ନି ଦା? ବହୁତ ବଢ଼ିଆ ଲାଗଲା। ଆଉ ଏବେ ଆମେ ଯାଉଛୁ ପ୍ରଫୁଲ୍ଲ ନାୟକଙ୍କର ଘରକେ, ତାଙ୍କର ସାଙ୍ଗେ କଥା ହେବେ ଦାଦା, ଆରୁ ଆମେ ବି ଟାଇମ୍ ମିଲବା ବେଲେ ଆମେ ବି କିଛି କଥା ହେମା। ଆଉ ଦାଦା ତ ଅଛନ୍, ଆଉ ଯାଉଁ ଦେଖମା ତାଙ୍କରନୁ କାଣା କାଣା କଥା ମାନେ ମିଲୁଛେ, କାଣା କାଣା ବହୁତ ଆମେ ଦଣ୍ଡ ବିଷୟରେ ନୂଆ ନୂଆ ଜିନିଷ ମାନେ ଜାନବାକେ ପାଉଛୁ, ନି? ପୁରୁଣା କଳାକାର ମାନଙ୍କରନୁ, ପୁରୁଣା ଦଣ୍ଡ କଳାକାର ମାନଙ୍କରନୁ ବହୁତ ଜିନିଷ ମାନେ ଜାନବାକେ ମିଲୁଛେ। ଆଉ ଯୋଉ ପ୍ରଫୁଲ୍ଲ ନାୟକ ବି ବହୁତ ପୁରଖା କଳାକାର, ହଁ, ବୋଲି ଶୁନିଛୁ। ତ ତାଙ୍କରନୁ କାଣା ଏକ୍ସଟ୍ରା ନଲେଜ ମିଲୁଛେ ଦେଖମା। ନାୟକ ସାର୍ଙ୍କର ଘରକେ ସେ ରେଡି ହେବାର ଲାଗି ଯାଇଛନ୍, ଆସିଲେ ତାଙ୍କର ଇଣ୍ଟରଭ୍ୟୁ ନେମା।
ଏଇଟା ଟିକେ ଦୁର୍ବଳ ହେଲିନ।
କିଛି ନା, ସାର୍ ଖାତା ନାଇଁ, ଆର ଖାତା କାଇଁ କଲେ?
ନୂଆ ନୂଆ କରି ଦେସି।
ହଁ, ସାଧା ଖାତା କେଁ ଯେ ଏଟା?
ହେଟା ବି ଲେଖା ହେଇନି।
ଅନେକ କ୍ୟାସେଟ୍ ବି ଗାଇଛେଁ। ତ ଏଥରକ ଭାରତ ସରକାର ମୋତେ ଗୋଟେ ସୁଯୋଗ ଦେଲେ ଯେ ଆମର ଦଣ୍ଡ ଉପରେ।
ସାନବାସୀ ପାର୍ବତୀ ସମା ମୋହର କଣ୍ଠରେ ବସ। ଭୂତପତି ନାଥ ଘେନ ମୋ ପ୍ରାତୀର୍ଥ ମହାଦେବ ହେ ମହାଦେବ। ପଦକୁ କରାଅ ଦୃଶ୍ୟ ମହାଦେବ ହେ।
ଏଇଟା ହେଲା ଶିବଙ୍କ।
ଏଇଟା ଶିବଙ୍କରଟା।
ପ୍ରତ୍ୟେକ କାମଟେ କଲେ ଭଗବାନଙ୍କର ଆଶୀର୍ବାଦ ନେଲେ କି ଭଗବାନ ନାଇଁ କଲେ ନାଇଁ।
ଏମାନ ମନ ମଗ ମାତ ଗୋ କାଳିକା, କାମାକ୍ଷୀ ରୁଦ୍ରାକ୍ଷୀ ମାତ ଚଣ୍ଡିକା। କାନି ପଣତେ ଘୋଡ଼ା।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରି କରି ଏବେ କେନ୍କେ ଯିମା ଦାଦା?
କୁରୁଲ ଟିକେ ଯିମା।
କୁରୁଲରେ କିଏ ଅଛନ୍?
ହଁ, କହ ଟିକେ।
କିଏ ଅଛନ୍ କୁରୁଲରେ ଜଣେ?
ଦର୍ଶକ ବନ୍ଧୁ ଜୁହାର। ଇହାଦେ ଆମେ ବଲାଙ୍ଗୀରରୁ କୁରୁଲକେ ବାହାରୁଛୁ। ହେନେ ଗୋଟେ ଭଲ୍ କଳାକାର ଗୁଟେ ଭେଟମୁ, ଦେଖମୁ କାଣା ମିଲୁଛେ କାଣା ନାଇଁ। ତାରପରେ ଫେର୍ ଥରେ ଆପଣମାନଙ୍କ ସାଙ୍ଗେ ଫେର୍ ଭେଟ ହେମୁ। ରହୁଛୁ ଆଜ୍ଞା, ଜୁହାର।
ମନ୍ଦିରଟା ନେଇ ଯାଇକି ସେଠି କୋଉଠି ବସିବାକୁ କହୁଛୁ?
ହଁ, ବାବା, ମୁଁ ଏଠି ଖାଉଛି, ନେଇଯିବ।
ତମେ ବି ଆଉଛ ଯେ?
ବ୍ୟାକଗ୍ରାଉଣ୍ଡ ଇଆଡ଼ୁ ଆସବା, ଇଆଡ଼ୁ ତ ନି ଆସେ।
ନବୀନ କୁଅଁର, କଣ୍ଠଶିଳ୍ପୀ। ଏଥର ଭାରତ ସରକାର ସଂସ୍କୃତି ମନ୍ତ୍ରାଳୟରୁ ବରିଷ୍ଠ ଗବେଷକ ହିସାବରେ ମୋତେ ସ୍ୱୀକୃତି ଦେଇଛନ୍ତି।
ସରଳ ଭାବରେ ତାକୁ କରିବାକୁ ଚେଷ୍ଟା କରେ। ସବୁକୁ ଏକତ୍ର ମିଶାଇ ଶେଷରେ ତନ୍ତ୍ର ତିଆରିରୁ ସାଧନେ ଅବଦାନ। ଯୋଗ ବି ଅଛି, ମନ୍ତ୍ର ବି ଅଛି, ତନ୍ତ୍ର ବି ଅଛି, ବର୍ତ୍ତମାନର ତମର ପରିଶ୍ରମ ବି ଅଛି। ତାକୁ ଗବେଷଣା କରି ଯନ୍ତ୍ର ତିଆରି, ଜଗତ ମଙ୍ଗଳ କରିବା ଆଶାରେ ଜନ ଅମଙ୍ଗଳେ ମାତିଲୁ ନିଶାରେ।
ତ ଫ୍ରେଣ୍ଡ ମାନେ, ଦେଖିଲେ ଆମେ କେତେଟା ଗାଁ ବୁଲନା ଆଜିକା ଆଉ କେତେ ଗୁରୁମାନକେ ଭେଟନା, ଯେତିକି ଦଣ୍ଡ ଜଗତର ଗୁରୁମାନେ ସେମାନକେ ଭେଟନା। ଖାଲି ଏତ୍କି ଯେ ଦୁଃଖ ଲାଗଲା ଯେ ମକ୍ସିର ନନ୍ଦଙ୍କୁ ଭେଟି ନାଇଁ ପାରନା, ତାଙ୍କର ଗାଁକେ ଯାଇଥିନା। ଆଉ ବହୁତ ସକାଳୁ ରାତ ତକ ହେଇଗଲା, ବହୁତ ହଇରାଣ ହେଇଗଲୁ। ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଆମର୍ ଭିଡ଼ିଓ ମାନେ ଦେଖୁନ୍। ଆମେ ବହୁତ ପରିଶ୍ରମ କରୁଛୁଁ, ଲୁକି କରି ରହିଲା କଳାକାର ମାନକେ ଖୋଜିବାକେ ଚେଷ୍ଟା କରୁଛୁଁ। ତ ଏନ୍ତା ହିଁ ନୂଆ ନୂଆ ବ୍ଲଗ୍ ମାନେ ଆମେ ଆନୁଥିମୁ। Okay, bye.